ନମସ୍କାର, ଜୟ ଜଗନ୍ନାଥ। ସକାଳୁ ଉଠିକି ଏମିତି କିଛି ଖାଇଲା ପରେ ମୁଁ ତ ପୁରା ତାଜା ହୋଇଯାଇଥିଲି। ଲାଗିଗଲି ଆଜି ଦିନଟା ସାରା ଖାଲି ମୋର ଫେଭରେଟ୍ ଆଇଟମ୍ ବନେଇବାରେ। ସ୍ୱାମୀ କୋଶଳା ଶାଗ ନେଇକି ଆସିଥିଲେ, ପୁଣି ହାଇଦ୍ରାବାଦରେ ମିଳିଲା। ମାନେ ମୋତେ ତ ଏ ଶାଗଟା ଭାରି ପସନ୍ଦ, ଓଡ଼ିଶାରେ ମୁଁ ବହୁତ ଖାଉଥିଲି। ଏଠି ଦେଖନ୍ତୁ, ରସୁଣ ବହୁତ ଗୁଡ଼ାଏ ଛଡ଼େଇକି କୋଶଳା ଶାଗ ଭାଜିବା ଲାଗିଲା। ଆଉ ସ୍ମେଲଟା ନା, ଆମ ଓଡ଼ିଶାରେ ଯେମିତି ଶାଗର ସ୍ମେଲ୍ ହୁଏନି, ପୁରା ଏକ୍ଜାକ୍ଟ ସେମିତି ହିଁ ସ୍ମେଲ୍ ହେଉଥିଲା। ମୁଁ ଆଉ ସମ୍ଭାଳି ନ ପାରି ସାଙ୍ଗେ ସାଙ୍ଗେ ଭାତ, ଡାଲି, ତା ସହିତ ଗରମ ଗରମ ଶାଗ ଭଜା ଆଉ ପୋଟଳ ମସଲା ସ୍ୱାମୀଙ୍କର ମୋର ଶାନ୍ତିରେ ଖାଇ ନେଇଥିଲୁ। ଆଉ ଶାନ୍ତିରେ ଖାଇବାଟା ଖାଇଲେ ଆଖିକୁ ତ ନିଦ ଆପେ ଆପେ ହିଁ ଆସିବ, ସେଥିଲାଗି କିଛି ସମୟ ଶୋଇପଡ଼ିଥିଲି। ପୁଣି ଡିନରରେ ବନେଇବାରେ ଲାଗିଗଲି ପନିର ମସଲା, ଗୋଟେ ଡିଫରେଣ୍ଟ ଟାଇପ୍ର ବନଉଛି। ଆଉ ପନିର ତ ମୋର ଭାରି ପସନ୍ଦ, ଆପଣମାନଙ୍କୁ ସବୁ ଭିଡ଼ିଓରେ ମୁଁ ଜଣାଉଥିବି ପ୍ରାୟତଃ। ସ୍ୱାମୀଙ୍କୁ ବି ଏମିତିରେ ଇଚ୍ଛା, କିନ୍ତୁ ମୋତେ ଟିକେ ଅଧିକା ଇଚ୍ଛା। ଆଉ ଏମିତି ଦେଖନ୍ତୁ, ଗୋଟେ ଅଲଗା ଟାଇପ୍ର ମସଲା ବନେଇ ନେଇଥିଲି, ପନିର ମସଲା। ତାପରେ ଭାତ, ଗରମ ଗରମ ପନିର ମସଲା ଆଉ ସାଲାଡ଼ ଖାଇ ନେଇଥିଲି। ହେଲେ ଏତିକିରେ ସରୁନି ବା, ଶେଷରେ ମୋ ହାତ ତିଆରି ରାବିଡ଼ି ସ୍ୱାମୀଙ୍କୁ ଖାଇବାକୁ ଦେଇକି ଭିଡ଼ିଓଟି ସମାପ୍ତ କରିନେଲି। ରହିଲି, ଜୟ ଜଗନ୍ନାଥ।